ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବିଜୁ ଜନତା ଦଳ ତରଫରୁ ଏ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦିଆଯାଉଛି, କେତୋଟି ପଏଣ୍ଟ ଉପରେ ମୁଁ ଆଜି ଏ ପ୍ରେସ୍ କନଫରେନ୍ସରେ ଆପଣମାନଙ୍କ ସମ୍ମୁଖରେ ଆଣିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଯେଉଁ ଧାନ କ୍ରୟ କରାଯାଉଛି, କେନ୍ଦ୍ର ସରକାର ଚଳିତ ବଜେଟରେ 20,000 କୋଟି ଟଙ୍କା କମ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଉଷୁନା ଧାନ ଉଠାଇବା ପରିମାଣକୁ ମଧ୍ୟ ଓଡ଼ିଶାରେ କମେଇ ଦିଆଯାଇଛି। ଏହାଦ୍ୱାରା ମଧ୍ୟ ଆମ ଚାଷୀକୂଳ କ୍ଷତିଗ୍ରସ୍ତ ହେବେ ଏବଂ ଗୁରୁତର ଭାବରେ ପ୍ରଭାବିତ ହେବେ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେମାନେ ଉଠାଉଥିଲା ବେଳେ ତାହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦିଆଯାଇଛି। କେବଳ ବରଗଡ଼ ଭଳି ଜିଲ୍ଲାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଚାଉଳ ପ୍ରୋକ୍ୟୁରମେଣ୍ଟ କରାଯାଉଛି ବା ସେମାନେ ଉଠାଉଛନ୍ତି। ତାହେଲେ ଅନ୍ୟ 29ଟି ଜିଲ୍ଲାର ଭାଗ୍ୟ କ'ଣ ହେବ, ତାହା ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟେ କଥା, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଥିରେ 5 କେଜି ଲେଖାଏଁ ଚାଉଳ ଯେଉଁ ଦିଆଯାଉଥିଲା, ତାହାକୁ କାଟି ଦିଆଯାଇଛି। ମୋର ଏଠି ପ୍ରଶ୍ନ ରହିବ, କୋଭିଡ଼ ଯୋଗୁରୁ ଭାରତବର୍ଷର ବିଶେଷ କରି ଚାଷୀ, ମୂଲିଆ, ଗରିବ, ମେହନତି ମଣିଷମାନଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ିଛି ଏବଂ ତାକୁ ସଜାଡ଼ିବାକୁ ଅନେକ ବର୍ଷ ଲାଗିଯାଇପାରେ। ସେଇଥିପାଇଁ ସେମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦେଉଥିଲେ। 5 କେଜି କାଟିଦେବା ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ହେଉଛନ୍ତି ମଧ୍ୟ। ତେଣୁକରି ଏଇ ଯେଉଁ କେନ୍ଦ୍ର ଧାନ କିଣା ନୀତି, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀକୂଳ ବହୁଳ ଭାବରେ ପ୍ରଭାବିତ ହେବେ। ଏବଂ ଏହାଦ୍ୱାରା ଆଉ ଗୋଟେ ମଧ୍ୟ ଏଫେକ୍ଟ ଅଛି, ସେଇଟା ହେଉଛି ଯେତେବେଳେ ଚାଉଳ ଉଠେଇବାର ପରିଣାମ କମେଇବେ, ଓଡ଼ିଶାରେ ଯେହେତୁ ଧାନର ଉତ୍ପାଦନ ଅଧିକା ଏବଂ ଆମେ ଥାର୍ଡ଼ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଭାବରେ ଉଭା ହେଇଛୁ ଏବଂ ଏ ବର୍ଷ ବିଶେଷ କରି ଏତେ ଭଲ ଧାନ ହେଇଛି, ଯାହାଫଳରେ ଚାଷୀ କୂଳଙ୍କର ଧାନକୁ ନେବା ନିହାତି ଜରୁରୀ। ଯେତେବେଳେ ଚାଉଳ କମେଇ ଦିଆଯାଉଛି, ସେତେବେଳେ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏପଟେ ଉଷୁନା ଚାଉଳ କମେଇଲେ, ସେପଟେ 20,000 କୋଟି ଟଙ୍କା କାଟିଲେ ବଜେଟରେ, ତାପରେ କୋଭିଡ଼ର ଯନ୍ତ୍ରଣାରୁ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ସେଥିରୁ ଉଦ୍ଧାର ନ ପାଇଲା ବେଳେ 5 କେଜି ଚାଉଳ କାଟିଲେ ଏବଂ ତାର କ୍ୟାସ୍କେଡ଼ିଂ ଇଫେକ୍ଟ ହେଉଛି ଯେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏ ସମସ୍ତ କଥାକୁ, ଏସବୁ ସତ୍ତ୍ୱେ ଆଉ ଗୋଟେ ବଡ଼ କଥା ହେଉଛି, ଆମର ଏତେ ପର୍ଯ୍ୟନ୍ତ 14,000 କୋଟି ଟଙ୍କା ଯେଉଁ ବକେୟା ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରୁନାହିଁ। ଏ ସମସ୍ତ କଥାକୁ ନେଇ ଓଡ଼ିଶାର ଚାଷୀକୂଳଙ୍କର ଯେଉଁ ଭୀଷଣ ପ୍ରତିକ୍ରିୟା, ବିଜୁ ଜନତା ଦଳ ଯେହେତୁ ସାମୂହିକ ଆନ୍ଦୋଳନରେ ବିଶ୍ୱାସ କରେ, ଆମେ ଆସନ୍ତା 14 ତାରିଖ ଦିନ ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆନ୍ଦୋଳନ କରିବୁ ଏବଂ ଗଭର୍ଣ୍ଣରଙ୍କୁ ଆମେ ସ୍ମାରକପତ୍ର ଦେବୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ 15 ତାରିଖ ଦିନ ଓଡ଼ିଶାର ଯେତେ ଗ୍ରାମ ପଞ୍ଚାୟତ ଅଛି, ତାର ହେଡ଼କ୍ୱାର୍ଟରରେ ଗୋଟେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଆମର ଚାଷୀକୂଳ ଏବଂ ଦଳର ଶହ ଶହ କର୍ମୀ, ଶୁଭେଚ୍ଛୁ, ସମର୍ଥକ ସେ ସାମୂହିକ ଆନ୍ଦୋଳନରେ ବା ସାମୂହିକ ଅଂଶଗ୍ରହଣ କରିବେ। ଏବଂ 16 ତାରିଖ ଦିନ ଓଡ଼ିଶାର ଯେତେ ବ୍ଲକ ହେଡ଼କ୍ୱାର୍ଟର ଅଛି ଏବଂ ଜିଲ୍ଲା ହେଡ଼କ୍ୱାର୍ଟର, ବିଶେଷ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏବଂ ଡିମାଣ୍ଡ ହେଉଛି ଯେ ଆମର ଯେଉଁ PMGKY ର 5 କେଜି ଚାଉଳ ଯେଉଁ କାଟିଛନ୍ତି, ତାକୁ ତୁରନ୍ତ ଲାଗୁ କରନ୍ତୁ। ଆମର ଧାନ, ଉଷୁନା ଧାନ କ୍ରୟ କରିବାକୁ ନିଷ୍ପତ୍ତି କରନ୍ତୁ, ବକେୟା ଟଙ୍କା ଓଡ଼ିଶାକୁ ଦିଅନ୍ତୁ ଏବଂ ଏ ସମସ୍ତ କଥାକୁ ନେଇ ଆମେ ଆନ୍ଦୋଳନ କରିବୁ।